ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାର୍ଯ୍ୟ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗିଲ ଭାଲ୍ଟ ଏବଂ 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ ବୋଲି ପଞ୍ଚାୟତରାଜ ଏବଂ ଜଳଯୋଗାଣ ମନ୍ତ୍ରୀ ରବି ନାୟକ କହିଛନ୍ତି।
ଯେଉଁ ପଞ୍ଚାୟତ ଗାଁ ଅଛି, ଏ ପଞ୍ଚାୟତ ଗାଁର ଦାୟିତ୍ୱ ଆମେ ଗାଁକୁ ହସ୍ତାନ୍ତର କରିବୁ, ପଞ୍ଚାୟତର ସରପଞ୍ଚକୁ ଦେବୁ, ଯାହାକୁ କୁହାଯାଉଛି ଜନଭାଗିଦାରୀ, ଯାହାକୁ କୁହାଯାଉଛି VWSC, village water sanitation committee. ଏମାନଙ୍କ ମାଧ୍ୟମରେ ଯେ ପାଣି ପହଞ୍ଚିଲା କି ନାହିଁ, ପାଣି ପହଞ୍ଚିବା ପାଇଁ କ'ଣ ସମସ୍ୟା ଅଛି, କ'ଣ କରାଯିବ, ଏସବୁ ଦୃଷ୍ଟିକୋଣକୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ।
ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାର୍ଯ୍ୟ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗିଲ ଭାଲ୍ଟ ଏବଂ 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ ବୋଲି ପଞ୍ଚାୟତରାଜ ଏବଂ ଜଳଯୋଗାଣ ମନ୍ତ୍ରୀ ରବି ନାୟକ କହିଛନ୍ତି।
ଯେଉଁ ପଞ୍ଚାୟତ ଗାଁ ଅଛି, ଏ ପଞ୍ଚାୟତ ଗାଁର ଦାୟିତ୍ୱ ଆମେ ଗାଁକୁ ହସ୍ତାନ୍ତର କରିବୁ, ପଞ୍ଚାୟତର ସରପଞ୍ଚକୁ ଦେବୁ, ଯାହାକୁ କୁହାଯାଉଛି ଜନଭାଗିଦାରୀ, ଯାହାକୁ କୁହାଯାଉଛି VWSC, village water sanitation committee. ଏମାନଙ୍କ ମାଧ୍ୟମରେ ଯେ ପାଣି ପହଞ୍ଚିଲା କି ନାହିଁ, ପାଣି ପହଞ୍ଚିବା ପାଇଁ କ'ଣ ସମସ୍ୟା ଅଛି, କ'ଣ କରାଯିବ, ଏସବୁ ଦୃଷ୍ଟିକୋଣକୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ।
ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାର୍ଯ୍ୟ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗିଲ ଭାଲ୍ଟ ଏବଂ 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ ବୋଲି ପଞ୍ଚାୟତରାଜ ଏବଂ ଜଳଯୋଗାଣ ମନ୍ତ୍ରୀ ରବି ନାୟକ କହିଛନ୍ତି।
ଯେଉଁ ପଞ୍ଚାୟତ ଗାଁ ଅଛି, ଏ ପଞ୍ଚାୟତ ଗାଁର ଦାୟିତ୍ୱ ଆମେ ଗାଁକୁ ହସ୍ତାନ୍ତର କରିବୁ, ପଞ୍ଚାୟତର ସରପଞ୍ଚକୁ ଦେବୁ, ଯାହାକୁ କୁହାଯାଉଛି ଜନଭାଗିଦାରୀ, ଯାହାକୁ କୁହାଯାଉଛି VWSC, village water sanitation committee. ଏମାନଙ୍କ ମାଧ୍ୟମରେ ଯେ ପାଣି ପହଞ୍ଚିଲା କି ନାହିଁ, ପାଣି ପହଞ୍ଚିବା ପାଇଁ କ'ଣ ସମସ୍ୟା ଅଛି, କ'ଣ କରାଯିବ, ଏସବୁ ଦୃଷ୍ଟିକୋଣକୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.